ଗାଡ଼ି ପଛକୁ ପଛ ଲାଗିଛି ଗାଡ଼ି। ଏଠି ଅଖ ବି ଜାମ୍, ଚକ ବି ଜାମ୍। ନା ବସ୍ରେ ଫାଙ୍କା ନା ଟ୍ରେନ୍ରେ। ଅଣନିଶ୍ୱାସୀ ଲୋକ, ଅଣନିଶ୍ୱାସୀ ରାଜ୍ୟ। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ଆସନ୍ତା 13 ତାରିଖ ବା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଉଭୟ ଲୋକସଭା ଓ ବିଧାନସଭା ପାଇଁ ଭୋଟଦାନ ହେବାକୁ ଯାଉଛି। ଏଣୁ ଉଭୟ ରାଜ୍ୟର ସମସ୍ତ ବସ ଷ୍ଟାଣ୍ଡ ଓ ରେଳଷ୍ଟେସନରେ ଜନସାଧାରଣଙ୍କ ବ୍ୟାପକ ଭିଡ଼ ଜମିଥିବା ବେଳେ ଉଭୟ ରାଜ୍ୟକୁ ସଂଯୋଗ କରୁଥିବା ସମସ୍ତ ସଡ଼କ ପଥରେ ଯାନବାହନଗୁଡ଼ିକ ପୁରାପୁରି ଜାମ୍ ହେବାରେ ଲାଗିଛି। ଖାସ୍ କରି ହାଇଦ୍ରାବାଦ ରେଳଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ନିଜ ନିଜର ଗାଁକୁ ପହଞ୍ଚି ଭୋଟଦାନ କରିବା ପାଇଁ ଯାତ୍ରୀଙ୍କ ଏତେ ମାତ୍ରାରେ ଭିଡ଼ ଜମିଛି ଯେ ଯାତ୍ରୀଙ୍କ ନିୟନ୍ତ୍ରଣ ପାଇଁ ପୋଲିସକୁ ବି ନାକେଦମ ହେବାକୁ ପଡ଼ିଛି। ଅପରପକ୍ଷେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାକୁ ସଂଯୋଗ କରୁଥିବା 5 ନମ୍ବର ଜାତୀୟ ସଡ଼କ ସହ ଅନ୍ୟ ସଡ଼କ ପଥରେ କାର ଯାତ୍ରୀଙ୍କ ଭିଡ଼ ଜମିଛି, ଯେଉଁଥିପାଇଁ ଟୋଲ୍ ପ୍ଲାଜା ଗୁଡ଼ିକରେ ଗୋଟିଏ ଗୋଟିଏ କାରକୁ ପାସ୍ ହେବା ପାଇଁ 10 ମିନିଟ୍ରୁ ଅଧିକ ସମୟ ଲାଗୁଛି। ଏପରିକି ସମସ୍ତ ସଡ଼କ ପଥ କାରରେ ଭରିଯାଇଛି। ଚଳିତ ଥର ନିର୍ବାଚନରେ ଅଧିକାଂଶ ଯୁବକ ନିଜ ନିଜର ଭୋଟ ଦେବା ପାଇଁ ଆଗଭର ଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି କୁହାଯାଉଛି। ତେବେ ଏହି ଜନଗହଳି ପରିସ୍ଥିତି ଦେଖି ଚଳିତ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଉଭୟ ରାଜ୍ୟରେ 100ରୁ 100 ଭାଗ ଭୋଟଦାନ ହେବାର ଆଶା କରୁଛନ୍ତି ସମସ୍ତ ରାଜନୈତିକ ଦଳ। ଚଳିତ ନିର୍ବାଚନରେ ଆନ୍ଧ୍ରପ୍ରଦେଶରେ ରାଜନୈତିକ ଉଷ୍ଣତା ବହୁତ ଢେର ରହିଛି ଏବଂ ଏହି ନିର୍ବାଚନରେ ନେତାମାନଙ୍କ ଭାଗ୍ୟ ନିର୍ଦ୍ଧାରଣରେ ଯୁବପିଢ଼ି ମୁଖ୍ୟ ଭୂମିକା ଗ୍ରହଣ କରିବେ ବୋଲି ବିଶ୍ଳେଷକମାନେ ନିଜର ମତ ପ୍ରକାଶ କରିଛନ୍ତି। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।